ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶୁକ୍ରଙ୍କ ରାଶି ବଦଳାଇବା ମାତ୍ରେ ଚମକି ଉଠିବ ଚାରି ରାଶିଙ୍କ ଭାଗ୍ୟ। ଜୁନରେ ବଢ଼ିବ ବ୍ୟାଙ୍କ ବାଲାନ୍ସ। କେଉଁ କେଉଁ ଚାରୋଟି ରାଶିଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବାକୁ ଯାଉଛି, ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଜୁନ୍ 8 ତାରିଖରେ ଶୁକ୍ର କର୍କଟ ରାଶିରେ ପ୍ରବେଶ କରିବେ। ଶୁକ୍ରଙ୍କ ରାଶିରେ ଏହି ପରିବର୍ତ୍ତନ କିଛି ରାଶି ପାଇଁ ଭୌତିକ ସୁଖ ଏବଂ ସମୃଦ୍ଧି ଆଣିବ। ଆଜି ଆମେ ଏହି ରାଶିଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା, ଯେଉଁମାନଙ୍କର ଜୁନରେ ବଢ଼ିଯିବ ବ୍ୟାଙ୍କ ବାଲାନ୍ସ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ଭୌତିକ ସୁଖ, ପ୍ରେମ, ସୃଜନଶୀଳତା ଏବଂ ଧନ ପାଇଁ ଦାୟୀ ଗ୍ରହ ଭାବରେ ବିବେଚନା କରାଯାଏ। ତେଣୁ ଯେତେବେଳେ ବି ଶୁକ୍ର ରାଶି ପରିବର୍ତ୍ତନ କରନ୍ତି, ଏହା ସମସ୍ତ ରାଶିର ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଜୁନ୍ ମାସରେ ଶୁକ୍ର 8 ତାରିଖରେ ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରିବେ। ଏହି ଗମନ ଜୁନ୍ 8 ତାରିଖ ସନ୍ଧ୍ୟା 5ଟା 47ରେ ହେବ। ଆସନ୍ତୁ ଜାଣିବା ଶୁକ୍ରଙ୍କ ରାଶି ପରିବର୍ତ୍ତନରୁ କେଉଁ ରାଶିର ଲୋକ ଲାଭବାନ ହେବେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଶୁକ୍ର ଆପଣଙ୍କ ରାଶିରୁ ଚତୁର୍ଥ ଘରେ ଭ୍ରମଣ କରିବେ। ଏହି ଗ୍ରହକୁ ଖୁସିର କାରକ ଭାବରେ ବିବେଚନା କରାଯାଏ। ଚତୁର୍ଥ ଘରେ ଶୁକ୍ରଙ୍କ ଉପସ୍ଥିତି ଆପଣଙ୍କ ପାରିବାରିକ ଜୀବନରେ ଖୁସି ଆଣିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମନ୍ୱୟ ଉନ୍ନତ ହେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ ଏବଂ ଆପଣଙ୍କ ସଂଗୃହୀତ ଧନ ବୃଦ୍ଧି ପାଇବ। ଜୁନ୍ ମାସରେ ଆପଣଙ୍କର ଅନେକ ଇଚ୍ଛା ପୂରଣ ହୋଇପାରେ। କେତେକ ନୂଆ ଯାନବାହନ କିମ୍ବା ଜମି କିଣିପାରନ୍ତି। ମିଥୁନ ରାଶି, ଶୁକ୍ର ଆପଣଙ୍କ ଦ୍ୱିତୀୟ ଘର, ଧନ ଏବଂ ବାଣୀର ଗୃହକୁ ଗମନ କରିବେ। ଶୁକ୍ରଙ୍କ ସ୍ଥିତି ଯୋଗୁଁ କିଛି ଲୋକଙ୍କ ଆୟ ବୃଦ୍ଧି ପାଇପାରେ, ଯେତେବେଳେ ପଦୋନ୍ନତି ପାଇବାର ସମ୍ଭାବନା ମଧ୍ୟ ଅଛି। ଏହି ମାସରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇପାରେ। କେତେକ ନିଜ ଘର ପାଇଁ ମୂଲ୍ୟବାନ ଜିନିଷ କିଣିପାରନ୍ତି। ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆପଣ ଆପଣଙ୍କ କଥା ଦ୍ୱାରା ସାମାଜିକ ସ୍ତରରେ ଲୋକଙ୍କୁ ଜିତିପାରିବେ। କନ୍ୟା ରାଶି, ଶୁକ୍ର ଗ୍ରହ ଆପଣଙ୍କ ଏକାଦଶ ଘରେ ପ୍ରବେଶ କରିବେ, ଯାହାକୁ ଲାଭର ଘର ମଧ୍ୟ କୁହାଯାଏ। ଶୁକ୍ରଙ୍କ ଭ୍ରମଣ ପରେ ଆପଣ ବିଭିନ୍ନ କ୍ଷେତ୍ରରୁ ଲାଭ ପାଇପାରନ୍ତି। ଏହି ରାଶିର କିଛି ବ୍ୟକ୍ତି ଆୟର ନୂଆ ଉତ୍ସ ମଧ୍ୟ ପାଇପାରନ୍ତି। ପୋଷାକ ଏବଂ ପ୍ରସାଧନ ସାମଗ୍ରୀ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବାର ସମ୍ଭାବନା ଅଛି। ନିଯୁକ୍ତି ଖୋଜୁଥିବା ବ୍ୟକ୍ତିମାନେ ଏକ ଭଲ ଚାକିରି ମଧ୍ୟ ପାଇପାରିବେ। ଆପଣ କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି। ମୀନ ରାଶି, ଶୁକ୍ର ଆପଣଙ୍କ ପଞ୍ଚମ ଘରେ ଭ୍ରମଣ କରିବେ। ଏହି ଭ୍ରମଣ ଆପଣଙ୍କ ପ୍ରେମ ସମ୍ପର୍କକୁ ବୃଦ୍ଧି କରିପାରେ। କେତେକ ବିବାହ ମଧ୍ୟ କରିପାରନ୍ତି। ବିଦେଶୀ କମ୍ପାନୀରେ କାମ କରୁଥିବା ଲୋକମାନେ ଉଚ୍ଚ ପଦବୀ ହାସଲ କରିପାରିବେ। ଏହା ବ୍ୟତୀତ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କର ନିବେଶରୁ ଲାଭ ପାଇପାରିବେ। ସେୟାର ବଜାରରେ ନିବେଶ କଲେ ଭଲ ଲାଭ ମିଳିବାର ସମ୍ଭାବନା ଅଛି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।